ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଜିଲ୍ଲା କୋର୍ଟରେ ବଡ଼ ନିଯୁକ୍ତିଟି ରହିଅଛି। ଏହି ନିଯୁକ୍ତିରେ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଯେଉଁମାନେ କେବଳ +2ରୁ +3 ପାସ୍ କରିଛନ୍ତି, ସେହି ଭାଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ ଯଦି ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 30 ଗୋଟି ପଦବୀ ସଂଖ୍ୟା ରହିଛି। ନେକ୍ସଟ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, ତାହେଲେ 19,900 ଟଙ୍କା ରହିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। Organisation: Office of the District Judge, Government of Odisha ତରଫରୁ ଅର୍ଗାନାଇଜେସନ୍ କରାହେଉଛି। ନେକ୍ସଟ ଦେଖନ୍ତୁ, who can apply? All Odisha candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ 30 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏହି ଜବ୍ ପାଇଁ। ହାତ ଛଡ଼ା ନ କରି ଜଲ୍ଦି ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି, ଯାହାକି ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟେଡ୍, ଆବେଦନ ଆରମ୍ଭ ହୋଇଯାଇଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ 9/7/2021, ଆବେଦନର ଶେଷ ତାରିଖ ରଖାହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 18 ଟୁ 32 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ଯଦି ଆମେ ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତାହେଲେ ଫର୍ ଜେନେରାଲ OBC candidates ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। For SC or ST candidates ପାଇଁ ନିଲ୍, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଫାଷ୍ଟ ଜୁନିୟର କ୍ଲର୍କ ପାଇଁ 19,900 ଟଙ୍କା ପର୍ ମନ୍ଥଲି ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, 2 ନମ୍ବର ଯଦି ଆମେ ଦେଖିବା, ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ 19,000 ଟଙ୍କା ରହିଛି ପର୍ ମନ୍ଥଲି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ଯଦି ଆମେ ଦେଖିବା, ତାହେଲେ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କା ରହିଛି ପର୍ ମନ୍ଥଲି ସାଲାରୀ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ଯଦି ଆମେ ଲୋକେସନ୍ ଦେଖିବା, ତାହେଲେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ୟାର ଜବ୍ ଲୋକେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ the candidate must have pass +2 examination with knowledge in computer ଯଦି ରହିଛି, ଆପଣମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ ଯଦି ଆମେ ଦେଖିବା, ତାହେଲେ Office of the District Judge, Bargarh, pincode ହେଉଛି 768028। ନେକ୍ସଟ ଦେଖନ୍ତୁ friends, the scheme of examination ଯଦି ଆମେ ଦେଖିବା, ତାହେଲେ ଜୁନିୟର କ୍ଲର୍କ ପାଇଁ ପାର୍ଟ 1 ରହିଛି written test, English language 100 ମାର୍କସର ରହିଛି। ଏହା ଯଦି ଟାଇମ୍ ଡ୍ୟୁରେସନ୍ ଦେଖିବା, 2 ଆୱାର୍ସ ରହିଛି। ନେକ୍ସଟ ଦେଖନ୍ତୁ, ଆରିଥମେଟିକ୍ସ ପାଇଁ 100 ମାର୍କସ ରହିଛି, time duration 1 hour. Okay, next ଦେଖନ୍ତୁ, ଜେନେରାଲ ନଲେଜ ପାଇଁ 100 ମାର୍କ ରହିଛି, time duration 1 hour. Okay, next ଦେଖନ୍ତୁ, ପାର୍ଟ 2 ଯଦି ଆମେ ଦେଖିବା, ତାହେଲେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି, ତାର mark 100 marks, time duration 1 hour. Okay, next ଦେଖନ୍ତୁ, ପାର୍ଟ 3 ଭାଇବା 45 ମାର୍କସ ରଖାହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର ଯଦି ଆମେ ଦେଖିବା, ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ 1 ନମ୍ବର ଦେଖନ୍ତୁ, English language qualifying in nature 100 mark ରହିଛି, time duration 2 hours. Okay, next ଦେଖନ୍ତୁ ଫ୍ରେଣ୍ଡ, ଟାଇପ୍ ରାଇଟିଂ ଟେଷ୍ଟ ଯଦି ଆମେ ଦେଖିବା, ତାହେଲେ 50 ମାର୍କର ରହିଛି। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିବା, ତାହେଲେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କର ରହିଛି। ନେକ୍ସଟ ଦେଖନ୍ତୁ, 4 ନମ୍ବର ଯଦି ଆମେ ଦେଖିବା, ତାହେଲେ ଭାଇବା 35 ମାର୍କସ୍ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ଯଦି ଆମେ ଦେଖିବା, ତାହେଲେ ଷ୍ଟେନୋଗ୍ରାଫର ପାଇଁ ନମ୍ବର 1ରେ ଆମେ ଦେଖିବା English language qualifying in nature 100 marks ରହିଛି। ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ 2 ଆୱାର୍ସ ରହିଛି। ନେକ୍ସଟ ଦେଖନ୍ତୁ friends, 2 number short hand and type test ଯଦି ୟାର ମାର୍କ ଦେଖିବା ଆମେ, ତାହେଲେ 50 ମାର୍କର ରହିଛି। 3 ନମ୍ବର ଦେଖନ୍ତୁ, computer practical test 100 marks ରହିଛି, ଟାଇମ୍ ଡ୍ୟୁରେସନ୍ 1 hour, okay. ସେହିପରି 4 ନମ୍ବର ଦେଖନ୍ତୁ, ଭାଇବା ଯଦି ଆମେ ଦେଖିବା, ତାହେଲେ 35 ମାର୍କସର ଭାଇବା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ଯଦି ଆମେ ଡକୁମେଣ୍ଟ ରିକ୍ୱାୟାର୍ଡ ଦେଖିବା, ତାହେଲେ ବହୁତ ଗୁଡ଼ାଏ ଡକୁମେଣ୍ଟ ମାଗୁଛି। ନମ୍ବର 1ରେ ଦେଖନ୍ତୁ, all educational certificate and mark sheet ଆବଶ୍ୟକ। 2 ନମ୍ବର ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। 3 ନମ୍ବର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। 4 ନମ୍ବର ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଆବଶ୍ୟକ। 5 ନମ୍ବର ଦେଖନ୍ତୁ, 3 recent passport size photo ଆବଶ୍ୟକ। 6 ନମ୍ବର ଦେଖନ୍ତୁ, 3 self address envelope copy 30, okay. ସେହିପରି 7 ନମ୍ବର ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ ଆବଶ୍ୟକ। ନେକ୍ସଟ 8 ନମ୍ବର ଦେଖନ୍ତୁ, 2 କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ନେକ୍ସଟ 9 ନମ୍ବର ଯଦି ଆମେ ଦେଖିବା, ତାହେଲେ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ। ଆମେ ଆଶା କରୁଛୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇପାରିଥିବୁ। କିଛି ବି ଯଦି ସମସ୍ୟା ରହିଛି ଫ୍ରେଣ୍ଡସ୍, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ସେହି କମେଣ୍ଟ ଅନୁସାରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ସେହି ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଇପାରିବୁ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇପାରିଥିବି। Thank you.